ଅନୁରୋଧ କରୁଥିଲୁ, ସେ ସଂଗଠନକୁ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ଚକ୍ରାନ୍ତ ଚଲେଇଛନ୍ତି। ତେଣୁକରି ବର୍ତ୍ତମାନ ଡ୍ରାଇଭରଙ୍କ ଯେତେବେଳେ ଶୁଣିଲେନି, କୌଣସି ସୁବିଧା କଲେନି ଡ୍ରାଇଭରମାନଙ୍କର, ସେଥିପାଇଁ ଆଜି ଆଉ ଥରେ ସରକାରଙ୍କୁ ମୁଣ୍ଡିଆ ମାରି ମାରି ଏଠୁ ଯାଉଛି ଯେ ସରକାର, ଆମର କେଉଁଠି ଭୁଲ ରହିଗଲା ଏବଂ କ'ଣ ପାଇଁ ଆମର କୌଣସି ଦାବି ପୂରଣ ହେଲା ନାହିଁ।
କ'ଣ କ'ଣ ଦାବି ରହିଥିଲା ମୁଖ୍ୟ?
ଆମର ଦାବି ଥିଲା, ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାକୁ କିଛି ଇନ୍ସୁରାନ୍ସ ଆକାରରେ ଦିଆଯାଉ ଏବଂ ତା ସହିତ ଯେଉଁ ରାସ୍ତାଘାଟରେ ଆମକୁ ମାନେ 100 କିଲୋମିଟର ଇଏରେ ଶୌଚାଳୟ, ମାନେ ଆମେ କେଉଁଠି ଗାଡ଼ି ରଖିକି କିଛି କରି ଶୋଇ ପାରୁନୁ, ପାର୍କିଂ ବ୍ୟବସ୍ଥା କେଉଁଠି କେଉଁ ଜାଗାରେ ବି ନାହିଁ।
ହ୍ୟାରାସମେଣ୍ଟ।
ତା ସହିତ ଆମକୁ ଯେଉଁ ସାମାଜିକ ସୁରକ୍ଷା, ଯେକୌଣସି ଜାଗାରେ ଯିଏ ପାରି ସିଏ ବାଡ଼ଉଛି ଡ୍ରାଇଭରମାନଙ୍କୁ ଟିକେ ଟିକେ ଭୁଲରେ ବି, ସେଥିପାଇଁ କିଛି ଗୋଟେ ଇଏ କରାଯାଉ ବୋଲିକି ଆମର ଏମିତି କିଛି 9ଟା ଦାବି ଅଛି।
ଆଚ୍ଛା, ଆଜିକା ଦଣ୍ଡ ପ୍ରଣାମ କରିକିରି ଆପଣ କୋଉ ପର୍ଯ୍ୟନ୍ତ ବାହାରିବେ?
ଆମେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯିବୁ ଏଇଟା।
ଘର ଭୁବନେଶ୍ୱର?
ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ ଏବଂ ନବୀନ ପଟ୍ଟନାୟକ ସାର୍ଙ୍କୁ ପଚାରିବୁ, ସାର୍, ଆକ୍ଚୁଆଲି ଆପଣଙ୍କ ନେତାମାନେ ଆମକୁ ଠକି ଦେଇଛନ୍ତି ନା ସତରେ ଆପଣ ଚାହୁଁନାହାନ୍ତି ଡ୍ରାଇଭର ଭାଇମାନଙ୍କର ଉନ୍ନତି କରିବା ପାଇଁ? ଆଜ୍ଞା, ଚାଲି ଚାଲି ଆଜି ସାଷ୍ଟାଙ୍ଗ ଦଣ୍ଡ ମାନେ ପ୍ରଣାମ କରି କରି ଯିବୁ ନବୀନ ପଟ୍ଟନାୟକକୁ, ସେ ଆମ ଗୁହାରି ଶୁଣୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଧୁ ଧୁ ଖରାରେ ଭାଇ ଆମର କେମିତି ମୁଣ୍ଡିଆ ମାରି ମାରିକିନା ଯାଉଛନ୍ତି ଆମ ଡ୍ରାଇଭର କଲ୍ୟାଣ ପାଇଁ। ଭାଇ ଦେଖନ୍ତୁ, ଆମ ପାଇଁ କେତେ ଭାଇ କଷ୍ଟ କରୁଛନ୍ତି।
ଆଗକୁ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା।